ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଓଏସ୍ଏସ୍ର କମ୍ପ୍ଲିଟ୍ ଆପଣଙ୍କର ଯାହା ଯାହା 2016 ମସିହାରୁ ଗତକାଲି ରେଜଲ୍ଟ ଆସିଲା, ଆମେ ତା'ର ଷ୍ଟ୍ରାଟେଜି ଦେଖିବା। ଏବଂ ଯେଉଁ ରେଜଲ୍ଟ ରିଡ୍ୟୁସ୍ ହେଇଛି, ମାନେ ଆପଣଙ୍କର ଆଗରୁ 90 ମାର୍କରେ ପାସ୍ ଥିଲା ୟୁଆର୍ ପିଲାମାନଙ୍କର, ଏବେ ହେଇଛି 68ରେ ପାସ୍। ଏବଂ ଆଗରୁ ଥିଲା ଆପଣଙ୍କର 75ରେ ପାସ୍ SEBC, SC, ST, ବର୍ତ୍ତମାନ 53ରେ ପାସ୍ ହେଇଛି। ତ ଏଇ ଯେଉଁ ରହିଛି କ୍ରାଇଟେରିଆ ରହିଛି, ଲାଇଫ୍ ଟାଇମ୍ ନା ଆପଣଙ୍କର ଏଇଥର କେବଳ ଏଇ ଗୋଟେ ଥର ପାଇଁ କେବଳ ଲାଗୁ ହେଲା? ଏବଂ ତା ସହିତ ଗତ ଥରର ସବୁ ଓଏସ୍ଏସ୍ର ମାନେ ଯେଉଁ ରେକର୍ଡ଼ ଥିଲା, ତାକୁ ବ୍ରେକ୍ କରିଛି ଏଥର ଆପଣଙ୍କର ଓଏସ୍ଏସ୍। ତ କମ୍ପ୍ଲିଟ୍ ଦେଖିବା ଆମେ ନିଶ୍ଚିତ ଭାବରେ ଡିଟେଲ୍। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ନେକ୍ସଟ ଓଏସ୍ଏସ୍ ପାଇଁ କିମ୍ବା ଓଟେଟ୍ ପାଇଁ କିମ୍ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ, ଆମ ସହ ଯୋଗାଯୋଗ କରିପାରିବେ। କୋର୍ସ ଫି ଆପଣଙ୍କର ପୁରା 50% ଅଛି ବର୍ତ୍ତମାନ, ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିପାରୁଛନ୍ତି, 21/12/2021। ତ ଏଇ 21/12ରେ ଆପଣ ଦେଖିଥିଲେ, ଓଏସ୍ଏସ୍ ଆପଣଙ୍କୁ ନୋଟିସ୍ ଜାରି କରିଥିଲା ଇଭିନିଂରେ ଯେ ଆପଣଙ୍କର ଯେଉଁ ମାର୍କ ରହିଛି, ତାହା ଆପଣଙ୍କର କ୍ୱାଲିଫାଇଂ ମାର୍କ ରିଡ୍ୟୁସ୍ କରିଦିଆଗଲା। ଏବଂ ଏଇଟା ଏଥିପାଇଁ ଯେ ଏସ୍ଏମ୍ଇର ଚିଠି ଥିଲା। ଏସ୍ଏମ୍ଇର ଚିଠି ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଆପଣ ଦେଖନ୍ତୁ। ତ ଏଇଠି ହେଉଛି ଏସ୍ଏମ୍ଇ। ତ words in figure 60% and 50% appearing in the paragraph 8, qualification marks, qualifying marks of SME department, resolution number 1816 618 SME 7/9/2016 ମସିହା ଆପଣଙ୍କର ଆରମ୍ଭ ହେଇଥିଲା। ଓଏସ୍ଏସ୍ ଗାଇଡ଼ଲାଇନ୍ ବି ସେଇଠୁ ଆରମ୍ଭ ହେଇଥିଲା। ସେଇଟାକୁ କରିଦିଆଯିବ କେତେ ନା 45% and 35%। ତ 45%ରେ ଆପଣଙ୍କର ହେଇଯାଉଛି କେତେ ନା 68 and 67.5, ଯେଉଁଟାକି 68 ଆମେ ଧରୁଛେ, ଏବଂ ଆଉ ଗୋଟେ 35% ଯେଉଁଟାକି ଆମେ ଧରୁଛେ 52.5, ମାନେ 53, okay. And the following words and figure shall be added to para 8, the validity of OSS certificate. ତ validity of certificate ରହୁଛି ଆପଣଙ୍କର ଲାଇଫ୍ ଟାଇମ୍, ସେଇଟା ବି ଆପଣଙ୍କର କରାଗଲା। ଏବଂ ଭ୍ୟାଲିଡିଟି ସାର୍ଟିଫିକେଟ୍ ଆଉ ଗୋଟେ କଥା ଏଠି କୁହାଗଲା। ଦେଖ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି ଯେ validity of OSS pass certificate should be linked to a valid caste certificate, validity of disability certificate as applicable in the case of candidate passing OSS. ମାନେ ସପୋଜ କ'ଣ ହେଉଛି, ସପୋଜ ଆପଣ ଏସ୍ଇବିସିରେ କ୍ୱାଲିଫାଏ କରୁଛନ୍ତି, SC, ST ପିଲାଙ୍କର କିଛି ଅସୁବିଧା ହେବନି, ଲାଇଫ୍ ଟାଇମ୍ ତାଙ୍କର କାଷ୍ଟ ସେୟା ହିଁ ରହିବ, ସାର୍ଟିଫିକେଟ୍ ଭ୍ୟାଲିଡିଟି ସେୟା ହିଁ ରହିବ କ୍ୱାଲିଫାଏ କଲେ। SEBC କେସ୍ରେ କ'ଣ ହୁଏ? ସପୋଜ ଆପଣ କ୍ୱାଲିଫାଏ କରିଗଲେ in case of SEBC and ଆପଣଙ୍କର ଅଛି ସପୋଜ 58 ମାର୍କ ଅଛି ବା ଆପଣଙ୍କର ଅଧିକ ବି ଅଛି, ଆପଣ ସପୋଜ ରଖିଛନ୍ତି 86 ବି ରଖିଛନ୍ତି, ଯେଉଁଟାକି 68 କ୍ୱାଲିଫାଏ, 86 ରଖିଛନ୍ତି ଆପଣ ଜେନେରାଲ କ୍ୱାଲିଫାଏ ମାର୍କ, କିନ୍ତୁ କ୍ୱାଲିଫାଏ କଲେ କେଉଁଠି ନା SEBC caste qualify କଲେ। କିନ୍ତୁ ଆଉ 2 ବର୍ଷ ପରେ ସପୋଜ ଆପଣଙ୍କର ଇକୋନୋମିକାଲ ଷ୍ଟାଟସ୍ ବଢ଼ିଗଲା ଆଣ୍ଡ ଆପଣଙ୍କୁ ଆଉ ପ୍ରୋଭାଇଡ଼ କରୁନାହାନ୍ତି, ଆପଣଙ୍କ RI SEBC certificate provide କରୁନାହାନ୍ତି, ତ ସେ କେସ୍ରେ ଆପଣଙ୍କର OSS certificate valid ରହିବ ନାହିଁ, ଓକେ। ଯେ ଯେଉଁମାନେ SEBC କାଷ୍ଟରେ କ୍ୱାଲିଫାଏ କରୁଛନ୍ତି, ସେମାନଙ୍କୁ ସେ ପର୍ଯ୍ୟନ୍ତ କାଷ୍ଟ ଭ୍ୟାଲିଡ୍ ରହିବ OSS certificate, ଯେପର୍ଯ୍ୟନ୍ତ ସେମାନଙ୍କର SEBC caste ଅଛି। ଯେତେବେଳେ ଜେନେରାଲ ହେଇଯିବ ଆଉ SEBC ନ ମିଳିବ, ସେତେବେଳେ ଆଉ ଭ୍ୟାଲିଡ୍ ରହିବନି। ଏବଂ PWD କେସ୍ରେ କେତେଜଣ ପିଲା ଟେମ୍ପରାରୀ PWDରେ ବି ଆପ୍ଲାଏ କରୁଛନ୍ତି। ଟେମ୍ପରାରୀ PWD ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି, ଆପଣଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ୍। ଯେପର୍ଯ୍ୟନ୍ତ ଆପଣ ଟେମ୍ପରାରୀ PWD ନାହିଁ ଆଉ ଆପଣ PWD ରହିଲେ ନାହିଁ, ଆପଣ ନର୍ମାଲ ହେଇଗଲେ, ସେବେ ଆଉ ଆପଣଙ୍କର ସାର୍ଟିଫିକେଟ୍ର ପାସ୍ ମାର୍କ ଭ୍ୟାଲିଡ୍ ହେବ ନାହିଁ। ଏଇଟା ଆପଣ ମାଇଣ୍ଡ ରଖନ୍ତୁ। ବର୍ତ୍ତମାନର ଫିଗର ଏଇଆ କହୁଛି। ଆଣ୍ଡ ଏଇ ବର୍ଷ ଯେଉଁ କ୍ୱାଲିଫାଏ ଆମେ ଦେଖିବା, ଏଇଟା ରେକର୍ଡ଼ ବ୍ରେକ୍ କରିଛି। ରେକର୍ଡ଼ ଏଥିପାଇଁ ବ୍ରେକ୍ କରିଛି, କ୍ୱାଲିଫାଇଂ ମାର୍କ ରିଡ୍ୟୁସ୍ କରାଗଲା ଏବଂ ଏଥର ପିଲା ବି ଅଧିକ ଆପ୍ଲାଏ କରିଥିଲେ, 65,000। ଆପଣଙ୍କ ପିଲା କେଉଁଥର ଆପ୍ଲାଏ ଏତେ କରନ୍ତି ନାହିଁ। ଧୀରେ ଧୀରେ ବିଏଡ଼୍ ପିଲାଙ୍କ ସଂଖ୍ୟା ବି ବଢ଼ୁଛି, ଯେଉଁଥିରୁ କି ଆପଣଙ୍କର ପାଖାପାଖି 38,000, ଆମେ 411କୁ ଧରୁନେ, 38,000 ପିଲା କ୍ୱାଲିଫାଏ କଲେ, ଯେଉଁଟାକି 58.99%, ମାନେ 59%। 59% ପିଲା କ୍ୱାଲିଫାଏ କରିବା, ଏଇଟା ଗୋଟେ ରେକର୍ଡ଼, ଓକେ। ଆଣ୍ଡ 38,000 ପିଲା ଏକାଥରେ କ୍ୱାଲିଫାଏ କରିବା, କାହିଁକିନା ଗତ ଆପଣ ଦେଖିବେ ଯେତେଟା ଆପଣଙ୍କ ରିକ୍ରୁଟମେଣ୍ଟ, ଯେତେଟା OSS ହେଇଛି, ଟୋଟାଲ ଓଡ଼ିଶାରେ 60,000 ପିଲା କ୍ୱାଲିଫାଏ କରିଥିଲେ OSS। ତ 2016, 18, 19 and 2021 first, ଚାରୋଟି ଆପଣଙ୍କର ଯେଉଁ ଓଏସ୍ଏଟ୍ ହେଇଥିଲା, ଏଇ ଚାରୋଟି ଓଏସ୍ଏଟ୍ ଟୋଟାଲ୍ ପିଲା ଥିଲେ 60,000 ଏବଂ ଆଭରେଜ୍ ପିଲା ଆମେ ଦେଖିବା ଯଦି 14,000, 15,000। ବର୍ତ୍ତମାନ ଏଇଟା ଆପଣ ରେକର୍ଡ଼ କରିଦେଲା 38,000। ମାନେ ଓଏସ୍ଏଟ୍ କ୍ୱାଲିଫାଏଡ଼୍ ପିଲା ଓଡ଼ିଶାରେ ହେଇଗଲେ କେତେ ନା 98,000। ତା ଭିତରୁ କେତେ ରିକ୍ରୁଟମେଣ୍ଟ ପାଇସାରିଛନ୍ତି ଅବଶ୍ୟ। ଓକେ, 98,000, 1 ଲାଖ ପାଖାପାଖି ହେଇଗଲା ଓଏସ୍ଏଟ୍ କ୍ୱାଲିଫାଏ କରିଥିବା ବିଏଡ଼୍ ପିଲାଙ୍କ ସଂଖ୍ୟା। Okay, and Board of Secondary Education Odisha cut ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଥର ତ ଆପଣ ଦେଖିଲେ, ଗତ ଥର ଆପଣ ଦେଖନ୍ତୁ। ଗତ ଥରର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇଟା ଆପଣଙ୍କର ଯେଉଁ ରହିଥିଲା କ୍ୱାଲିଫିକେସନ୍ ଡିଟେଲ୍ସ, ଆପଣ ଦେଖନ୍ତୁ। ଏଇଠି ଆପଣ ଦେଖିପାରିବେ ଯେ ଆପଣଙ୍କର ମାନେ ଆପ୍ଲାଏଡ଼ କ୍ୟାଣ୍ଡିଡେଟ୍ସ ଥିଲେ 53,000 ଏବଂ କ୍ୱାଲିଫାଏଡ଼ ସେଥିରୁ ହେଇଥିଲେ 500 ଆପଣଙ୍କର 5747। ତ ଗତ ଥରର ପରସେଣ୍ଟେଜ କମ୍ ଥିଲା, କାହିଁକିନା କୋଶ୍ଚିନ୍ ଟଫ୍ ଥିଲା। ଓକେ, ଏଥର ପରସେଣ୍ଟେଜ ସବୁ ବ୍ରେକ୍ କରିଦେଲା। ଏବଂ ଆଉ ଗୋଟେ କଥା, ଏଇ ଯେଉଁ ଆପଣଙ୍କର ଚ୍ୟାଲେଞ୍ଜ କରୁଛନ୍ତି 500 ଟଙ୍କା ଲେଖାଏଁ, ଏଇଟା ଆପଣଙ୍କ କିଛି ଇମ୍ପାକ୍ଟ ପଡ଼ିଲା ନାହିଁ। ଏ ଚ୍ୟାଲେଞ୍ଜ ଆପଣ ଯେଉଁ କରୁଛନ୍ତି, ତାର ବିଏସ୍ସି ମାର୍କ ହିଁ ଦେଇନି। ଏବଂ ଆଉ ଗୋଟେ କଥା, ଗ୍ରେସ୍ ଯାହା ଲେଖା ଥିଲା, ଆପଣଙ୍କର ଯେଉଁ ପ୍ରିଭିୟସ୍ ଆନ୍ସର୍ କି ଆସିଥିଲା, ସେ ଗ୍ରେସ୍କୁ କନଭର୍ଟ କରିଦିଆହେଇଛି କେଉଁଥିରେ ନା ଆପଣଙ୍କର ସପୋଜ ଗୋଟେ ଗ୍ରେସ୍ ଥିଲା, ସମସ୍ତଙ୍କୁ ମାର୍କ ମିଳିଥାନ୍ତା, କିନ୍ତୁ ସେଟା ଏ ସି, ମାନେ ଆପଣଙ୍କର ଯେଉଁମାନେ ଏ କରିଥିବେ ମାର୍କ ପାଇବେ, ସି କରିଥିବେ ମାର୍କ ପାଇବେ, ବି ଡି ପିଲା ମାର୍କ ପାଇବେନି କି ସ୍କିପ୍ କରିଥିବା ପିଲା ମାର୍କ ପାଇବେନି। ଏଇଆ ହିଁ କରିଦିଆହେଇଛି। ଏବଂ ଆପଣଙ୍କର ଚ୍ୟାଲେଞ୍ଜ ସଂଖ୍ୟା ବୃଦ୍ଧି ପାଉଛି, ଏଥିପାଇଁ ଆପଣଙ୍କର ଯେଉଁ ପଇସା ରହୁଛି ବିଏସ୍ସି ରିଟର୍ଣ୍ଣ କରୁନାହିଁ। 2000 ଆପଣଙ୍କର 19 ମସିହାରେ ମୁଁ ଦେଖାଉଛି, 16 ମସିହାରୁ ପଇସା ରିଟର୍ଣ୍ଣ ହେଇନି। ଆପଣ ଦେଖନ୍ତୁ, 19 ମସିହା, 2019 ମସିହା ଓଟେଟ୍ରେ 2740 ପିଲା ଚ୍ୟାଲେଞ୍ଜ କରିଥିଲେ ଏବଂ 2019 ମସିହା ଓଏସ୍ଏସ୍ରେ 363 ପିଲା। ଓଟେଟ୍ 2021 ଫାର୍ଷ୍ଟରେ 1594 ପିଲା ଏବଂ ଓଏସ୍ଏସ୍ରେ 540 ପିଲା। ଏ ସବୁ ପିଲାଙ୍କର ମନି ଆପଣଙ୍କର under process, return under process ଅଛି। ଓକେ, ତ ଏଇଟା ଆପଣ ଦେଖିପାରୁଛନ୍ତି। ତ ଆଉ ଗୋଟେ କଥା, ବିଏସ୍ସି ଚଞ୍ଚକତା କରିଛି, ଏଇଟାକୁ ସବୁ ଯାକ ଟାଇପ୍ କଲା, ଟାଇପ୍ ନକରି ହାତରେ ଲେଖା ହେଇଛି। ଛାଡ଼ନ୍ତୁ, ଯାହା ହେଇଛି। ଆପଣଙ୍କର ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି 2019 ମସିହାର ଓଏସ୍ଏସ୍ ଆପଣ ଷ୍ଟ୍ରାଟେଜି ଦେଖନ୍ତୁ। ଏଠି ମଧ୍ୟ ଆପଣ ଦେଖିବେ ଟୋଟାଲ୍ ଆପଣଙ୍କର ଆପ୍ଲାଏ କରିଥିଲେ କେତେ ପିଲା। ଏଠି ଆପଣ ଦେଖିବେ ଯଦି ଆପଣଙ୍କର 44, 45,000, okay, 44 and 46,000, 46,000 ପିଲା ପାଖାପାଖି ଆପ୍ଲାଏ କରିଥିଲେ। ଆଣ୍ଡ କ୍ୱାଲିଫାଏ କେତେ କଲେ ଆପଣ ଦେଖିପାରୁଛନ୍ତି, କ୍ୱାଲିଫାଏ କଲେ ନିୟରଲି 12,000। ଓକେ, ତ ନିୟର 12,000 କ୍ଲିୟର କଲେ 2019ରେ। ତ ବର୍ତ୍ତମାନ ଆପଣଙ୍କର ଦେଖିବା 2018 ରିପୋର୍ଟ। 18 ରିପୋର୍ଟ ଆପଣ କ'ଣ କହୁଛି? 18ରେ ଟୋଟାଲ୍ ପିଲା ଆପ୍ଲାଏ କରିଥିଲେ ପେପର ୱାନ୍ ପାଇଁ ଆପଣଙ୍କର 4500 ଆପଣଙ୍କର 17 4 45,717 ଜଣ ଏବଂ ପେପର ଟୁରେ ଆପ୍ଲାଏ କରିଥିଲେ 2728। ମାନେ ଆପଣ ଦେଖିବେ ଏ ସଂଖ୍ୟା ପାଖାପାଖି ଆପଣଙ୍କର ଥିଲା 49,000। ଓକେ, ଆଣ୍ଡ ଆପଣଙ୍କର ପିଲା କ୍ୱାଲିଫାଏ କଲେ କେତେ ନା ଆପଣଙ୍କ ପେପର ୱାନ୍ କ୍ୱାଲିଫାଏ କଲେ 13,731 ଏବଂ ଏଠି କ୍ୱାଲିଫାଏ କଲେ 1241। ମାନେ ଏ ସଂଖ୍ୟା ଆପଣଙ୍କର ପାଖାପାଖି ରହିଛି 15,000, 15,000 ରହିଛି ଆପଣଙ୍କର ସଂଖ୍ୟା। ତ 15,000 ସଂଖ୍ୟା, ତ 49,000ରୁ ଆପଣ 15,000 ପିଲା କ୍ୱାଲିଫାଏ, 2018 ମସିହା କଥା କହୁଛି। 2016 ମସିହାରେ ଯେତେବେଳେ ଫାଷ୍ଟ ଓଏସ୍ଏସ୍ ହେଇଥିଲା, ସେତେବେଳେ ଆପଣ ଦେଖିପାରୁଛନ୍ତି ପିଲା ଆପଣଙ୍କର ଆପିୟର କରିଥିଲେ ଏକ୍ଜାମ୍ 31,800 ଆପଣ 10 paper one and paper ଟୁରେ 1669। ତ ଟୋଟାଲ୍ ଆପଣ ଦେଖିବେ ଏ ସଂଖ୍ୟା ଆପଣଙ୍କୁ ବୟାନ କରିବ ପାଖାପାଖି ପିଲା ଆପ୍ଲାଏ କରିଥିଲେ 33,000 ପିଲା ଆପଣଙ୍କର ଏକ୍ଜାମ୍ ଆପିୟର କରିଛନ୍ତି ଆଣ୍ଡ ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି 8,840 and 148। ମାନେ ଏ ସଂଖ୍ୟା ପାଖାପାଖି ଆପଣଙ୍କର ରହିଛି 9,000। ଓକେ, ତ ଏଇ ରହିଛି ଆପଣଙ୍କର ବର୍ତ୍ତମାନ ଷ୍ଟ୍ରାଟେଜି। ବର୍ତ୍ତମାନ ସୁଦ୍ଧା ଓଏସ୍ଏସ୍ କ୍ୱାଲିଫାଏ କରିଥିବା ପିଲାଙ୍କ ସଂଖ୍ୟା, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଓଏସ୍ଏସ୍ ପାସ୍ କରି ରହିଥିବା ପିଲାଙ୍କ ସଂଖ୍ୟା। ଏବଂ ଏ ବର୍ଷ ସବୁର ବ୍ରେକ୍ ହିଁ ହେଇଯାଇଛି ସବୁ ଜିନିଷ ଏବଂ କିଛି ନୂତନ ନିୟମ ଚେଞ୍ଜ ହେଉଛି। ଆପଣଙ୍କର ଆଗରୁ ସବଜେକ୍ଟ ଇସ୍ୟୁ ନ ଥିଲା, ଏବେ ସବଜେକ୍ଟ ଇସ୍ୟୁ ନାହିଁ। ପିଲା ଆପ୍ଲାଏ କରୁଛନ୍ତି ଅଧିକ ସଂଖ୍ୟାରେ। ଆଗରୁ ବିଏଡ଼୍ କରୁଥିଲେ, ସବଜେକ୍ଟ ଇସ୍ୟୁ ଲାଗି ଆପ୍ଲାଏ କରିପାରୁନଥିଲେ ଓଏସ୍ଏସ୍ ଆଣ୍ଡ ସେମାନେ ଅପେକ୍ଷା କରୁଥିଲେ ଆମେ ଆପ୍ଲାଏ କରିବୁ ମାନେ ଜୁନିୟର ଟିଚର ପାଇଁ। କିନ୍ତୁ ବର୍ତ୍ତମାନ ସବଜେକ୍ଟ ଇସ୍ୟୁ ନାହିଁ। ବର୍ତ୍ତମାନ କ୍ୱାଲିଫାଏ ମାର୍କ ରିଡ୍ୟୁସ୍ କରିଦିଆଗଲା, ଏକ୍ଜାମକୁ ଭେରି ଇଜି କରିଦିଆଗଲା।
ତ ଏଇସବୁ ପ୍ରୋସେସ୍ ଭିତରେ ଏକ୍ଜାମ୍ ଭେରିଜ୍ ମାନେ କୋଶ୍ଚିନ୍ ଟଫ୍ ଲେବୁଲ୍ ମାନେ ସେ କଥା ମୁଁ କହୁନି। ଏକ୍ଜାମ୍ ପ୍ରୋସେସ୍ ଆପଣଙ୍କର ଯେଉଁ ରହିଛି, ମାନେ କ୍ରିଟିକାଲ୍ ଯେଉଁ ଲ ଥିଲା, ବହୁତ ନିୟମ ଥିଲା, ସେସବୁ ଉଠେଇ ଦିଆଗଲା। ତେଣୁ ପିଲା ସଂଖ୍ୟା ବଢ଼ୁଛି ଏବଂ ପିଲା ବି ବିଏଡ଼୍ କରିବାରେ ବହୁତ ଆଗ୍ରହୀ ହେଉଛନ୍ତି ଏବଂ OSSTET qualify ସଂଖ୍ୟା ବଢ଼ୁଛି ଏବଂ ଲଗାତାର କଣ୍ଟ୍ରାକ୍ଟ ଟିଚର ଆସିବା କାରଣରୁ ବର୍ତ୍ତମାନ ଆପଣ ଦେଖିବେ ଏ ବର୍ଷ ଆଣ୍ଡ ଗତ ବର୍ଷ ବହୁତ ପିଲା ଇଣ୍ଟରେଷ୍ଟେଡ଼ ହେଉଛନ୍ତି ବିଏଡ଼୍ ଆଡ଼ମିସନ୍ କରିବାକୁ, କରିଛନ୍ତି ମଧ୍ୟ। ତ ଦେଖାଯାଉ ଏ ଟ୍ରେଣ୍ଡ, ଏ ସିଲସିଲା କେଉଁ ପର୍ଯ୍ୟନ୍ତ ଚାଲୁ ରହୁଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ବି କ୍ୱାଲିଫାଏ କରିଛନ୍ତି ସେମାନଙ୍କର ଇମ୍ପାକ୍ଟ କ'ଣ ରହୁଛି ମାନେ ଆସନ୍ତା ମାନେ CST ଉପରେ, କାହିଁକିନା ଏ CST ଉପରେ ଏତେ ଇମ୍ପାକ୍ଟ ରହିବନି। କାହିଁକି ନା ଏଇଟା ବେୟାର ଫ୍ୟାକ୍ଟ ହେଉଛି। ମୁଁ ଆପଣଙ୍କୁ କହୁଛି, ଗୋଟେ କଥା କହିବି ଆଉ ସେ ବିଷୟରେ ଆଉ ଡିଟେଲ୍ ମାନେ ଆଲୋଚନା କରିବିନି। 53ରୁ ଆପଣଙ୍କର 60 ମାର୍କ ଭିତରେ କ୍ୱାଲିଫାଏ କରିଥିବା ପିଲାଙ୍କ ସଂଖ୍ୟା ବହୁତ ଅଛି। ତ କମ୍ପିଟିସନ୍ ଏତେ ଇମ୍ପାକ୍ଟ ତେଣୁ ପଡ଼ିବ ନାହିଁ। ଓକେ, କିନ୍ତୁ ଆସନ୍ତା ଆପଣଙ୍କ ଯେଉଁ ଆଗକୁ ଆସିବ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ, ସେଠି ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ ପିଲାଙ୍କ ସଂଖ୍ୟା ଦେଖି ଏବଂ ସେମାନେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ।